ମାୟା, ଏ ତୁମେ କଣ କରୁଛ ମାୟା? ଏ ତୁମେ କଣ କରୁଛ? ତା ମା ମରିଗଲା ପରେ ତମେ ତାକୁ କେତେ ସ୍ନେହ ଆଦର କରିବା କଥା, ପୁଣି ତାକୁ ମାଡ଼ ମାରୁଛ। ଛି ମାୟା ଛି! ଶତ ଧିକ୍ ତମ ମା ପଣିଆ, ଶତ ଧିକ୍ ତମ ନିର୍ଲଜ ଜୀବନ, ତମେ ତାକୁ ମାରୁଛ।
ଓ, ତା ମାନେ ମୁଁ ଅଜୟକୁ ମାଡ଼ ମାରୁଛି?
ହଁ ମାୟା, ତମେ ମୋ ସମ୍ମୁଖରେ ମୋ ବଡ଼ ପୁତ୍ରକୁ ମାରୁଛ।
ଅଜୟକୁ ଅତ୍ୟାଚାର କରୁଛି?
ହଁ ମାୟା।
ହଁ, ତୁମେ ତ ସବୁବେଳେ ସେ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛ, ପୁଅମାନଙ୍କ ପାଇଁ ତୁମର ଟିକେ ମଧ୍ୟ ଚିନ୍ତା ନାହିଁ ମା।
ମାୟା,
ପୁଅମାନେ କେମିତି ଭଲ ମଣିଷ ହେବା ପାଇଁ ମୁଁ ଶାସନ ନ କଲେ ଆଉ କିଏ କରିବା?
ମାୟା, ତମେ ତ ଜାଣିଛ ତା ମା ମରିଗଲା ପରେ ମୁଁ କେତେ ତାକୁ ସ୍ନେହ ଆଦର କରି ବଞ୍ଚେଇଛି। ତମେ ତାକୁ ସ୍ନେହ ଆଦରରେ ବଞ୍ଚେଇବା କଥା, ହେଲେ ତମେ ମାଡ଼ ମାରୁଛ। ଏ କଣ ମାୟା?
ହଁ ମା, ଭଲ ମଣିଷ ହେବା ପାଇଁ ଏମିତି ଶାସନ କରାଯାଏ। ତୁମେ ଜାଣିଛ ନାଇଁ ମା? ଜାଣିଛ କି ଏମାନେ ସକାଳୁ ବାହାରି ଯାଇଛନ୍ତି ଯେ ଏଇନେ ଘରକୁ ଫେରୁଛନ୍ତି ମା। ଏମାନଙ୍କର କଣ ଟିକିଏ ହେଲେ ସମଜ୍ଞାନ ନାହିଁ? କହିଲେ ନା କଣ ମତେ ମାଡ଼ ମାରିଲେ।
ଅଜୟ।
ପିତା।
ବିଜୟ।
ପିତା।
ତୁମ ମା କଣ ସତ କହୁଛନ୍ତି?
ହଁ ପିତା।
ଆରେ
ଉଦ୍ୟାନରେ ବୁଲୁ ବୁଲୁ ହେଇଗଲା ଡେରି, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ ପିତା।
ତାହେଲେ ତମମାନଙ୍କର ଭୁଲ ଅଛି।
ହଁ ପିତା।
ହଁ ପିତା।
ମାୟା, ମୁଁ ନ ଜାଣି ନ ଚିହ୍ନି ନ ଜାଣି ମୁଁ ତୁମକୁ କେତେ କଥା କହିଗଲି। ଠିକ ଅଛି, ଠିକ ଅଛି, ମୁଁ ନ ଜାଣି ତମକୁ କେତେ କଥା କହିଗଲି, ବରଂ ମୋତେ କ୍ଷମା କରିଦିଅ।
ହଉ, ଠିକ ଅଛି।
ଆମକୁ ଭୋକ ହେଲାଣି ମା।
ହଁ ମା, ଆମକୁ ବହୁତ ଭୋକ ଲାଗିଲାଣି ମା, ଶୀଘ୍ର ଖାଇବାକୁ ଦେ। ହଁ ମା।
ମା।
ଆରେ ଅଜୟ।
ମା।
ଆରେ ବିଜୟ।
ମା।
ଆରେ ଜାଣିଛ?
କଣ ମା?
ଆରେ ମୁଁ ତୁମ ଦୁଇଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରନ୍ଧନ କରିଛି।
ସତରେ ମା?
ହଁ। ତାହେଲେ ଠିକ ଅଛି, ମୁଁ ରୋଷେଇ ଶାଳକୁ ଯାଉଛି, ତୁମ ଦୁଇଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ନେଇ ଆସିବି।
ଠିକ ଅଛି ମା।
ଅଛି ମା।
ଚାଲ ବାପା, ତମେ ମାନେ ଏଠାରେ ବସ, ତମ ମା ଖାଇବା ପାଇଁ ଆଣିବେ।
ଠିକ ଅଛି, ତାହେଲେ ମୁଁ ଆସୁଛି।
ପିତା।
ଆରେ ଅଜୟ, ବିଜୟ।
ପିତା।
ମୁଁ ଦେଖୁଛି ତମ ଦି ଭାଇ କିଛି ନା କିଛି ଚକ୍ରାନ୍ତ କରି ଠରାନରା କରୁଛ।
ପିତା, ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚିନ୍ତିତ କରୁଥିଲୁ ପିତା।
ଆରେ କି କଥା ବିଜୟ? ଆରେ ଅଜୟ, ତମେ ଦି ଭାଇ କି କଥା ପାଇଁ ଏତେ ଠରାନରା ହେଉଛ? କହ ବିଜୟ।
ପିତା।
ବିଜୟ।
ଆସନ୍ତାକାଲି ମହାଶିବରାତ୍ରି ଜାଗର, ଆପଣ ଅନୁମତି ଦେଲେ ଅଷ୍ଟଶମ୍ଭୁ ଦର୍ଶନରେ ଯିବୁ ପିତା।
ପୁତ୍ର ବିଜୟ, ସେ ଅଷ୍ଟଶମ୍ଭୁ ଶିବ ମନ୍ଦିର ହେଉଛି ଅରଣ୍ୟ ମଧ୍ୟରେ। ସେଠାରେ କେତେ ହିଂସ୍ର ଜୀବଜନ୍ତୁ ଅଛନ୍ତି। ନାରେ ପୁତ୍ର, ମୁଁ ମାନଙ୍କୁ ସେଠାକୁ ଯିବାକୁ ଅନୁମତି ଦେଇପାରିବିନି।
ପିତା। ପିତା।
ନା ପୁତ୍ର।
ଆମେ କଣ ଛୋଟ ଅଛୁ?
ହଁ ପିତା, ଆମେ ଆଉ କଣ ଛୋଟ ଅଛୁ? ଆମକୁ ଅନୁମତି ଦିଅନ୍ତୁ।
ନା ପୁତ୍ର, ନା ପୁତ୍ର, ମୁଁ ତମ ଦୁଇ ଜଣଙ୍କୁ ଅନୁମତି ଦେଇପାରିବିନି।
ପିତା, ଆପଣ ଆମକୁ ଅନୁମତି ଦିଅନ୍ତୁ ପିତା।
ନା ରେ ପୁତ୍ର।
ପିତା।
ତମ ଦୁଇ ଜଣକୁ ଘୋର ଅରଣ୍ୟ ମଧ୍ୟକୁ ଛାଡ଼ିବାକୁ ମୋ ମନ ମାନୁନି ରେ ପୁତ୍ର। ତଥାପି ତଥାପି ତମେ ଯଦି କହୁଛ, ହେଲେ ପୁତ୍ର କଥାକୁ ପିତା କଣ କେବେ ଅବମାନନା କରିପାରେ? ନାଇଁ ରେ ପୁତ୍ର, ମୁଁ ତମ ଦି ଜଣକୁ ଅନୁମତି ଦେଲି।
ପିତା।
ପିତା।
ତମେ ଅଷ୍ଟଶମ୍ଭୁ
ଭାଇ।
ବଡ଼ ଭାଇ।
ଦର୍ଶନ କରି ଶୀଘ୍ର ଫେରି ଆସିବ।
ତେବେ ଠିକ ଅଛି ପିତା, ଆମକୁ ଆଶୀର୍ବାଦ ଦିଅନ୍ତୁ ପିତା।
ନିଶ୍ଚୟ ପିତା। ଆପଣଙ୍କର ଆଶୀର୍ବାଦ ଆମର ମସ୍ତକରେ ଥାଉ।
ବିଜୟ, ଆରେ ଅଜୟ, ବିଳମ୍ବ କରିବନି, ଚଞ୍ଚଳ ଫେରି ଆସିବ।
ଠିକ ଅଛି ପିତା।